ନମସ୍କାର ଦର୍ଶକ ବନ୍ଧୁ, welcome to my Soma Sabita Prince YouTube channel. ଆଜି ଗୋଟେ ନ୍ୟୁ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରେ ମହାପ୍ରଭୁ ଜଗନ୍ନାଥ ଆପଣ ସହ ପରିବାରର ପ୍ରତ୍ୟେକଟି ସଦସ୍ୟଙ୍କ ସତ୍ମାର୍ଗ, ସତ୍ ରାସ୍ତା, ସଦ୍ୟ ଦେଖାନ୍ତୁ। ଆଜି ତ ହେଉଛି ସରସ୍ବତୀ ପୂଜା। ସରସ୍ବତୀ ପୂଜାରେ ମୋର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଏବେ ଆମେ ବର୍ତ୍ତମାନ ବାହାରି ପଡ଼ିଲୁ ସ୍କୁଲ ଯିବା ପାଇଁ। ଶ୍ରୀ ଆଉ ପ୍ରିନ୍ସ ଯିବେନି, ସେମାନଙ୍କ ଟାଇମ୍ ଲେଟ୍ ଅଛି, ସେଥିପାଇଁ ସେମାନେ ପଛରେ ଯିବେ। ମୁଁ ଏବେ ବାହାରିଲାଣି ସ୍କୁଲ ଯିବା ପାଇଁ। ଚାଲନ୍ତୁ ନା ଯିବା, ଦେଖିବା ଆମ ବିଦ୍ୟାଳୟରେ କିପରି ସରସ୍ବତୀ ପୂଜା ହେଉଛି। ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିଲେ ନା? ଏବେ ଏଇ ଭିଡ଼ିଓ ପର୍ଯ୍ୟନ୍ତ ବି ଜମା ସ୍କିପ୍ କରିବେନି, ମଝିରେ ଲାଷ୍ଟ ପର୍ଯ୍ୟନ୍ତ ରହିବେ, ଦେଖିବେ ଆମ ସ୍କୁଲରେ କେମିତି ସରସ୍ବତୀ ପୂଜା ହେଉଛି। ଚାଲନ୍ତୁ ସ୍କୁଲ ଯିବା। ଏବେ ଆସି ମୁଁ ପହଞ୍ଚିଗଲି। ମୋ ଆଗରୁ ସବୁ ଗୁରୁମାମାନେ ପହଞ୍ଚି ଯାଇଥିଲେ। ଆମର ମଧ୍ୟ କାର୍ଯ୍ୟକ୍ରମ କଟାକଟି ଆରମ୍ଭ ହେଇସାରିଲାଣି। ଆଉ କ'ଣ କହିବି କୁହ? ଏମାନେ ସବୁ ପରିବା କାଟିକି ଯାଇକି।
ପରିବା ଗୋଟା ଆଜି।
ବଡ଼
କୋଉ ମଠରେ ଗୋଟେ ଅଛି, ପରିବାଟାକୁ ଗୋଟା ପକେଇକିରି ତରକାରୀ।
ଆମ ରୋଷେଇ କାର୍ଯ୍ୟ ଆରମ୍ଭ ହେଇଗଲାଣି। ଗୁରୁଜୀ ପ୍ରଥମରୁ ଆସିଛନ୍ତି। ଆମ ରୋଷେଇ ପାଇଁ ଆରମ୍ଭ ସବୁ ହେଇଗଲାଣି। ବର୍ତ୍ତମାନ ଆମର ସମସ୍ତେ ବସି ପଡ଼ିଛନ୍ତି ପରିବା କଟାକଟିରେ। ଆଉ ଗୁରୁମା ଆସିନଥିଲେ, ଏଇନା ଆସି ପହଞ୍ଚିଲେ। ଆମେ ବର୍ତ୍ତମାନ ପରିବା କାଟୁଥିଲୁ, ଅଧା କାଟୁ ଯାଉଛୁ ତଳେ ପୂଜା ସଜଡ଼ା ସଜଡ଼ି କରିବୁ। ଏବେ ସଜାଡ଼ିବା, ଦେଖିବା କେମିତି ପୂଜା ଆମର ହେଉଛି। ଅଧା ଅଧି ସଜି ହେଇଛି, ଆଉ ଅଧା ବାକି ଅଛି। ଏଠି ପାଣି ରଖାହେଇଛି। ଏଠି ମସଲା ଗ୍ରାଇଣ୍ଡିଙ୍ଗ ହେଉଛି। ଅଦା ତା ତଳେ କ'ଣ ରଖିଛନ୍ତି ଗୁରୁମା? ମୁଁ ଟେକି ପାରୁନି। ତଳେ ପୋଦିନା ପତ୍ର, ଆ ତଳେ କଞ୍ଚା ଲଙ୍କା। ଏଇଟା ଚାରୁମଗଜ, ଚାରୁମଗଜ, କାଜୁ। ଏଇଟା କଞ୍ଚା ଲଙ୍କା। ଆଉ ଗୁରୁମା ସେଠି ବାଟୁଛନ୍ତି ସୋରିଷ। ରୋଷେଇ କାର୍ଯ୍ୟକ୍ରମ ଚାଲୁଅଛି। ଆଉ ବର୍ତ୍ତମାନ ଦେଖନ୍ତୁ, ଆମର ସରସ୍ବତୀ ପୂଜା ମାତୃ ସମ୍ମିଳନୀ ଏକା ସାଙ୍ଗରେ ହୁଏ। ତାହେଲେ କେତେ ସୁନ୍ଦର ଭାବେ କଳସ ବସାଇଛି, ଆଗରେ କଦଳୀ ଗଛ ଆଉ ସଜାସଜି ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି। ନିଶ୍ଚିନ୍ତ ଆମକୁ ଲାଗୁଛି ଆପଣମାନଙ୍କୁ ମଧ୍ୟ ସୁନ୍ଦର ଦେଖାଯାଉଥିବ। ଆଉ ଏଇଟା ହେଉଛି ଠାକୁରଙ୍କ ପାଖର କଳସ, ଠାକୁରଙ୍କ ପାଖରେ ରଖାହେଇଛି। ଏଠି ପକାଇଛି। ଠାକୁରଙ୍କୁ ନୂଆ ବସ୍ତ୍ର ମଧ୍ୟ ପିନ୍ଧିଆ ହେଇଯାଇଛି। ପୂଜା କାର୍ଯ୍ୟ ନନା ଆସିନାହାନ୍ତି, ପୂଜା କାର୍ଯ୍ୟ ଆରମ୍ଭ ହେବ ଏବେ। ସରସ୍ବତୀ, ଗଣେଶ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଭାରତ ମାତା ସମସ୍ତେ ବସିଛନ୍ତି। ଏଇଠି ମଧ୍ୟ ଆମର ପୂଜା ସାମଗ୍ରୀ ସବୁ ସଜଡ଼ା ହେଇକି ରଖାହେଇଯାଇଛି। ନନା ଆସି ପୂଜା ପାଇଁ ସଜଡ଼ା ସଜଡ଼ି କରିକି ମୁରୁଜ ପକେଇଲଣି। ସର୍ତ୍ତା ଗୁରୁମା ନନାଙ୍କ ପାଖରେ ଭୋଗ।
ଜଗନ୍ନାଥ ବଳଭଦ୍ରଂ ଚ ସୁଭଦ୍ରା ଚକ୍ରରୂପିଣୀ ଆରୁଗಂ ସ୍ୱରୂପାୟ ନମଃ। ଓಂ ବଳଭଦ୍ରାୟ ସ୍ୱାହା। ବଳଭଦ୍ରାୟ ସୁଭଦ୍ରାୟ ସ୍ୱାହା। ସୁଭଦ୍ରାୟ ସୁଭଦ୍ରାୟ ସ୍ୱାହା।
ସବୁ ଇଏରେ ଗ୍ରୁପରେ ନେଇଯିବା, ଘର ଭିତରେ ନେବ।
ଅନ୍ କଲୁ।
ଫାଷ୍ଟ କରିବା।
ଆମେ ତା ପରିବା ଅନୁସାରେ ଆମେ ଚେଞ୍ଜ କଲେ କିନ୍ତୁ ଇଏ ଭଲ ରହିଲା। ବାକି ହେଙ୍ଗୁଟା କାଢ଼ିଲେ କେମିତି ଲାଗନ୍ତା? ଗୋଟେ ହେଙ୍ଗୁ।
ଆମେ ସମସ୍ତେ ପୂଜା କାର୍ଯ୍ୟ ସରିଲା, ସମସ୍ତେ ଖାଇ ପିଇ ସାରିଲେ। ଖିଆ ସରିଲା ପରେ ସମସ୍ତେ ଆସି ଶେଷରେ ସମୂହ ଫଟୋ ଆମେ ଉଠାଉଛେ।
ଆମର ପୂଜାର ଭିଡ଼ିଓଟି ଏମିତି ହେଲା। ଯଦି ଆପଣମାନଙ୍କୁ ଆମର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା ଭୁଲିବେନି। ରହୁଛୁ, ବାଏ ବାଏ, ଲଭ୍ you, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।